ପୁରୀ ଯିବା ପାଇଁ ହୋଟେଲ ବୁକିଂ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବୁକିଂ ନାଁରେ ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଠକ। ପୁରୀ ପରେ ଠକଙ୍କ ନଜରରେ ସାରା ଓଡ଼ିଶାର ହୋଟେଲ। ଦେଖିବାକୁ ପୁରା ଅବିକଳ। Website design, hotel photo, Google review ସବୁ ମିଛ। ଗତ ୬ ମାସରେ ୩୪୦ଟି ହୋଟେଲର ଅବିକଳ ୱେବସାଇଟ୍ କରି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଠକ। ଟୁରିଷ୍ଟ ଯେତେବେଳେ ଗୁଗୁଲରେ ହୋଟେଲ ନାଁ ସର୍ଚ୍ଚ କରୁଛନ୍ତି, ସେତେବେଳେ ଏହି ନକଲି ୱେବସାଇଟ୍ ଗୁଡ଼ିକ ସାମ୍ନାକୁ ଆସିବା ସହ ରିହାତି ଦେବା, ଆକର୍ଷଣୀୟ ଅଫରର ଲୋଭ ଦେଖାଇ କୋଟି କୋଟି ଲୁଟୁଛନ୍ତି। ସାଧାରଣ ନୁହେଁ, ବରଂ ପ୍ରତିଷ୍ଠିତ ହୋଟେଲ ନାଁରେ ଠକେଇ ଖବର ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚର ସାଇବର ଟିମ୍ ପକ୍ଷରୁ ଏହି ନକଲି ୱେବସାଇଟ୍ ଗୁଡ଼ିକୁ ପୂର୍ବରୁ ବ୍ଲକ୍ କରାଯାଇଥିଲା। ପୂର୍ବରୁ ହୋଟେଲର IT ସୁଦୃଢ଼ କରିବା ଦିଗରେ ଓଡ଼ିଶା ପୋଲିସ ସହ ହୋଟେଲ ମାଲିକଙ୍କ ଆଲୋଚନା ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ପର୍ଯ୍ୟଟକ ପାଇନଥିବା ଦେଖାଯାଇଛି। ତେବେ ଆଗକୁ ରଥଯାତ୍ରା ଥିବାବେଳେ ପୋଲିସ ଏ ଦିଗରେ ସଚେତନ ଥିବା କହିଛନ୍ତି ଡିଜିପି।
ଗଲା ଥର ବି ଆମେ ବହୁତ ଏମିତିରା ଯେଉଁ ଫଲ୍ସ କିମ୍ବା ଫେକ୍ ୱେବସାଇଟ୍ଟା କ୍ରିଏଟ୍ କରାହେଇଥିଲା, ସେଟାକୁ ଡାଉନ୍ କରିଥିଲୁ। ଏଥର ବି ଆମେ ସଜାଗ ଅଛୁ। और ଯେମିତି ମୁଁ ଆପଣମାନଙ୍କୁ ଜଣାଇଲି, ଯେଉଁ ସମୟରେ ଓଡ଼ିଶା ପୋଲିସର କ୍ୟାପେବିଲିଟି और କ୍ୟାପାସିଟି ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ବଢ଼ୁଛି, ଏଥର ଆମେ ଅଧିକ ସତର୍କ ରହିବୁ और ଚେଷ୍ଟା କରିବୁ ଯେମିତି ଲୋକମାନେ ସାଙ୍ଗେ ଏଥିପାଇଁ ଠକାମି ହେଇନପାରିବେ।
ପୂର୍ବରୁ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଥିବା ସଚେତନତା ବାର୍ତ୍ତା ଅନୁଯାୟୀ ସ୍ୱୀକୃତିପ୍ରାପ୍ତ ୱେବସାଇଟ୍ରୁ ହୋଟେଲ ବୁକିଂ କରନ୍ତୁ। ଗୁଗୁଲ ମ୍ୟାପ୍ ବ୍ୟବହାର କରି ହୋଟେଲର ଠିକଣା ଓ ନମ୍ବର କ୍ରସ୍ ଚେକ୍ କରନ୍ତୁ। ସୁରକ୍ଷିତ ପେମେଣ୍ଟ ଗେଟୱେ ବ୍ୟବହାର କରନ୍ତୁ। ବୈଧ ଇନଭଏସ୍ ପାଆନ୍ତୁ। ତେବେ ବଡ଼ କଥା ହେଉଛି, ହୋଟେଲ ନୁହେଁ, ପୁରୀରେ ରେଷ୍ଟୁରାଣ୍ଟରେ ଟେବୁଲ ବୁକିଂ ବେଳେ ମଧ୍ୟ ଅଧିକାଂଶ ରାଜ୍ୟ ବାହାର ପର୍ଯ୍ୟଟକ ଠକେଇର ଶିକାର ହେଉଛନ୍ତି। କିଛି କ୍ଷେତ୍ରରେ ସାଇବର ଠକ ନିଜର ସୈତାନ ଦିମାଗ ଲଗାଉଥିବା ବେଳେ ଆଉ କିଛି କ୍ଷେତ୍ରରେ ପର୍ଯ୍ୟଟକ ଶସ୍ତାରୁ ହୀନସ୍ତା ହେଉଛନ୍ତି। ଆଗକୁ ରଥଯାତ୍ରା ଥିବାବେଳେ ଓଡ଼ିଶା ପୋଲିସ ଏ ଦିଗରେ ଅଧିକ ସଜାଗ ଥିବା କହିଛନ୍ତି ବରିଷ୍ଠ ଅଧିକାରୀ।
ଆମର ସାଇବର ୟୁନିଟ୍ ପ୍ରୋଆକ୍ଟିଭଲି ସବୁବେଳେ ଫେକ୍ ହୋଟେଲ ବୁକିଂସରେ ଯେ ୱେବସାଇଟ୍ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ। ଅଲରେଡ଼ି ଆମର ଲାଷ୍ଟ ୬ ମାସରେ ମୋର୍ ଦେନ୍ 340 ହୋଟେଲ ଏମିତି ଫେକ୍ ହୋଟେଲ ବୁକିଂ ୱେବସାଇଟ୍ସକୁ ଆମେ ଡାଉନ୍ କରିଛି। ଆମର ଯେ ଡିଷ୍ଟ୍ରିକ୍ଟ CC and EOPSର ବି କିଛି ଲିମିଟ୍ ନାହିଁ। It is the aiding to the other territorial police station. ଆପଣମାନେ ନିଜ ନିୟର ବାଇ ପୋଲିସ ଷ୍ଟେସନରେ ଯାଇକି ବି ସାଇବର କ୍ରାଇମ୍ର କମ୍ପ୍ଲେଣ୍ଟ କରିପାରିବେ। ସେମାନେ ବି ଆପଣଙ୍କର FIR ରୁଜୁ କରିବେ।
ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଟେଲ ଆସୋସିଏସନ ସହ ଆଲୋଚନା କରାଯାଇଥିଲା। ସେମାନଙ୍କ ଆଇଟିକୁ ସୁଦୃଢ଼ କରିବା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ କିଛି ମାଲିକଙ୍କ ବୈମାତୃକ ମନୋଭାବ ପାଇଁ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେଉଥିବା ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।